ପ୍ରଭୁଙ୍କର ନିବାସ ସ୍ଥଳୀ, ଆଉ ସେଠାରେ ନ କରେ କାଳ ପ୍ରବେଶ। ସବୁ ଜାଗାରେ କାଳ ପ୍ରବେଶ କରିପାରେ, ହେଲେ ସତ୍ସଙ୍ଗ ଗୋଟେ ଏଭଳି ଜାଗା ଯୋଉଠି କାଳ ପ୍ରବେଶ କରିପାରେ ନା। ଆଉ ଆମେ ଦେଖିଲା ବେଳକୁ ସତ୍ସଙ୍ଗରେ ନ ବସି କୋଉଠି କୋଉଠି ବସୁଛୁ ତା ଠିକ ନାହିଁ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଭାଗବତରେ କଣ କହିଛନ୍ତି? ସୁନ୍ଦର ପଦ ଭାଗବତ ସାରି ଦେଇଛନ୍ତି। କଣ କହିଲେ? ସତ୍ସଙ୍ଗେ ହୁଏ ପାପ ନାଶ, ନିର୍ମଳ ଭକ୍ତି ପରକାଶ। ଜୟ ହୋ। ସତ୍ସଙ୍ଗେ ହୁଏ ପାପ ନାଶ, ନିର୍ମଳ ଭକ୍ତି ପରକାଶ। ତାଳି ବଜେଇ ସମସ୍ତେ ଗାଇବା। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ସତ୍ସଙ୍ଗରେ ପାପ ଗୁଡାକ ନାଶ ହେଇଯାଏ ମା, ଆଉ ନିର୍ମଳ ଭକ୍ତି ପରକାଶ। ଭକ୍ତିଟା ପୁଣି କେମିତି ଜାତ ହୁଏ, ଧ୍ୟାନ ଦେଇ ଶୁଣ। ସମସ୍ତଙ୍କ ହୃଦୟରେ ଭକ୍ତି ଜାଗ୍ରତ ହେଇପାରେ ନା। ଅନେକ ଲୋକ ଅଛନ୍ତି, ଆସିବାର ଥିଲା, ଆସିପାରିଲେ ନାହିଁ। ସେ ତ ସାଡୁ କବାଟ ବନ୍ଦ ହେଇଯିବ। ହଁ, ଆଉ ଯାହାକୁ ଟାଣିକି ଆଣିବା କଥା, ତାଙ୍କ ଜୀବନ ଭିତରେ ଅନେକ ସମସ୍ୟା ଏବେ ବି ଅଛି। ସାଡୁ ଖାଲି ଫୋନ କଲ ଆସୁ, ତମେ ପଳେଇଲ ଯଜ୍ଞକୁ, କଣ ହବ ନା? ସିଏ ଯୁଆଡେ ଯାଉ ଭାସି, ମୋ ପ୍ରଭୁଙ୍କ କାର୍ଯ୍ୟ ଆଗ ହଉ। ତେଣୁ ଯୋଉ ପରୀକ୍ଷା ଥିଲା, ଏ ଶାନ୍ତି ଯଜ୍ଞରେ ଆପଣମାନେ ଆସି ପହଞ୍ଚି ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯାଇଛନ୍ତି। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଆଉ ହେ ସୁଧୀ ସଜ୍ଜନ, ଆଜି ଆପଣମାନଙ୍କର ମହାଭାଗ୍ୟ। ଭକ୍ତିଟା କେମିତି ଜାଗ୍ରତ ହବ? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ। କଣ କହିଲେ? କହିଲେ, ସେ ପାଦ ଯାକୁ ଦୟା କରେ, ଭକତି ଜମେ ତା ହୃଦୟରେ। ରାଧେ। ହରି ବୋଲ। ଆହା, ସେ ପାଦ ଯାକୁ ଦୟା କରେ, ଭକତି ଜମେ ତା ହୃଦୟରେ। ରାଧେ। ହରି ବୋଲ। ମାନ ସେ ପାଦ ଯାକୁ ଦୟା କରେ, ଭକତି ଜନ୍ମେ ତା ହୃଦୟରେ। ପାଦ ଯଦି ଦୟା ନ କଲା, ଆଜି ତ ଖାଲି ପାଦ ଉପରେ ଚାଲିବ ଶ୍ରୀମଦ ଯଜ୍ଞଟା ନା। ସେ ପାଦ ଯାକୁ ଦୟା କରେ, ଭକତି ଜନ୍ମେ ତା ଭିତରେ। ଆଉ ଏ ସୁଧୀ ସଜ୍ଜନ, ପାଦ ଦୟା କେମିତି ପୁଣି ମିଳିବ? ଏ ସୁଧୀ ସଜ୍ଜନ, ନିଶ୍ଚଳ ଭକ୍ତି ଯାର ପାସ ରହିଥାଏ ଯେ ମୋର ବିଶ୍ୱାସ। ନିଶ୍ଚଳ ଭକ୍ତିର ଆବଶ୍ୟକ। ଜ୍ଞାନୀ କୋଉଠି ସୂଚନା ନାହିଁ, ପ୍ରଭୁଙ୍କୁ ପାଇଗଲେ। ସବୁବେଳେ ମାଙ୍କ ଭକ୍ତିର ପ୍ରାଧାନ୍ୟ ଦିଆଯାଇଛି। ଲକ୍ଷେ ଯୋଜନରେ ଗଜ ଡାକିଲା, ପ୍ରଭୁ ଆସିଲେ, ଚକ୍ର ପଠେଇଲେ, କୁମ୍ଭୀରକୁ ବିନାଶ କଲେ। ଗଜକୁ ପୁଣି ମୂର୍ଖ ବୋଲି କୁହାଗଲା କାହିଁକି? ଯେତେବେଳେ ମା ଭଗବାନ ସ୍ୱୟଂ ଲକ୍ଷ୍ମୀ ନାରାୟଣ ପ୍ରକଟ ହେଇଗଲେ, ଗଜକୁ ପଚାରିଲେ, କହିଲେ, କଣ ଚାହୁଁଛୁ? ବିକଳ ହେଇକି ଡାକୁଛୁ ନା? ଆମେ ସମସ୍ତେ ଗୋଟେ ଗୋଟେ ଗଜ ପଡିଛି, ଆମ ପାଦକୁ କୁମ୍ଭୀର ଧରିଛି, ବିଷୟ ରୂପୀ କୁମ୍ଭୀର। ଠାକୁରଙ୍କୁ ଆମେ ପାଖରେ ପାଇଛୁ, ହେଲେ ଆମେ ମାଗୁଛୁ କଣ? ପ୍ରଭୁଙ୍କ ପାଇଁ ପ୍ରଭୁଙ୍କୁ ନ ମାଗି ମାଗୁଛି କୁମ୍ଭୀର ବନ୍ଧନରୁ ମୁକ୍ତି। ଦେବତା ମାନେ ହସିଲେ, କହିଲେ, ଆରେ ଗଜ, ତୋ ଭକ୍ତିରେ ପ୍ରଭୁ।